ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଥିବା ଏକ ଗାଡ଼ିଧୁଆ ଗ୍ୟାରେଜରୁ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ଜଣେ ଶିଶୁ ଶ୍ରମିକକୁ ଉଦ୍ଧାର କରିଛି ଖଇରା ଚାଇଲ୍ଡଲାଇନ୍। ଖଇରା ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ ପଞ୍ଚାନନ ତ୍ରିପାଠୀ, ଚିତ୍ତରଞ୍ଜନ ପଣ୍ଡା, ଜ୍ୟୋତିପ୍ରକାଶ କର ପ୍ରମୁଖ ଖଇରା ପୋଲିସ ସହାୟତାରେ ଉକ୍ତ ଗ୍ୟାରେଜରେ ପହଞ୍ଚି ଶିଶୁ ଶ୍ରମିକକୁ ଉଦ୍ଧାର କରିଥିଲେ। ପରେ ଉକ୍ତ ଶିଶୁଟିକୁ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ପଠାଯାଇଥିବା ଜଣାପଡ଼ିଛି। ଯଦି ଚାଇଲ୍ଡଲାଇନ୍ କର୍ମଚାରୀମାନେ ଛାନଭିନ୍ କରିବା ସହ ଦୋକାନ ଓ ବାସଗୃହରେ ଚଢ଼ାଉ କରନ୍ତେ, ତାହେଲେ ବହୁ ଶିଶୁ ଶ୍ରମିକ ଉଦ୍ଧାର ହୋଇପାରନ୍ତେ ବୋଲି ଜନସାଧାରଣମାନେ ମତ ପ୍ରକାଶ କରିଛନ୍ତି।
ଆମକୁ କୋଲକାତା ହେଡ଼୍ ଅଫିସରୁ ଫୋନ୍ ଆସିଲା ଯେ ଖଇରା ଗାଡ଼ି ୱାଶ ଦୋକାନରେ ଗୋଟେ ପିଲା କାମ କରୁଛି, ତାକୁ ଉଦ୍ଧାର କର ବୋଲି। ଆମ ଷ୍ଟାଫ୍ ଯାଇକି ପଞ୍ଚାନନ ତ୍ରିପାଠୀ, ଚିତ୍ତରଞ୍ଜନ ପଣ୍ଡା, ଜ୍ୟୋତିପ୍ରକାଶ କର ଯାଇ ପହଞ୍ଚିକି ଥାନା ଏସ୍କର୍ଟ ନେଇକି ତାକୁ ଉଦ୍ଧାର କଲେ। ଉଦ୍ଧାର କରିବା ସମୟରେ ଯାହା ଜାଣିବାକୁ ପାଇଲେ, ସେ ଛୁଆ ଯାହା କୁହେ, ସେ ଦୋକାନର ମାଲିକ ତା ନାଁ ପାତିଆ ଲେଡ଼ିସ୍।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।